ରାଜ୍ୟ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଦଳୀୟ ସ୍ୱାର୍ଥକୁ ଭୁଲି ଯାଇଥିବା ନେତାମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରେ ଅଛନ୍ତି। 1994 ମସିହାରେ ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ କାହ୍ନୁଚରଣ ଲେଙ୍କା ରାଜ୍ୟସଭାରୁ ଅବସର ନେଲେ, ତାଙ୍କୁ ଆଉଥରେ ରାଜ୍ୟସଭାକୁ ପଠାଇବା ସହିତ ରେଳ ବିଭାଗର ମନ୍ତ୍ରୀ କରିବାକୁ ସେତେବେଳର ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ ଚେଷ୍ଟା କରିଥିଲେ। କାରଣ କାହ୍ନୁଚରଣ ଲେଙ୍କା ସେତେବେଳେ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ଦିଗରେ ଅନେକ ପଦକ୍ଷେପ ନେଇଥିଲେ, ଯାହାକି ବିଜୁବାବୁଙ୍କୁ ଆକୃଷ୍ଟ କରିଥିଲା। କିନ୍ତୁ କଂଗ୍ରେସ ହାଇକମାଣ୍ଡ ବିଜୁବାବୁଙ୍କ କଥାରେ ରାଜି ହୋଇନଥିଲେ। ଏବେ ପୁଅର ପାଳି। 2019ରେ ସେ ଯେତେବେଳେ ବିଜେପି ପକ୍ଷରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେଲେ, ସେତେବେଳେ ବିଜେପିର ସଂଖ୍ୟାବଳ ନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ହୃଦୟ ଦେଖାଇ ତାଙ୍କୁ ରାଜ୍ୟସଭାକୁ ସମର୍ଥନ ଦେଇ ନିର୍ବାଚିତ କରାଇଥିଲେ। ଅଶ୍ୱିନୀ ମଧ୍ୟ ଏହି ସହାୟତା ଋଣ ପରିଶୋଧ କରିବାକୁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି। 2021 ଜୁଲାଇରେ ସେ ରେଳମନ୍ତ୍ରୀ ହେବା ପରେ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ଓ ନୂତନ ରେଳ ଚଳାଚଳ କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ନେବା ସହିତ ଅନୁଦାନ ରାଶି ଆଶାତୀତ ଭାବରେ ପ୍ରଦାନ କରିଛନ୍ତି। ଚଳିତ ବର୍ଷ କାମଚଳା ବଜେଟ୍ରେ ଓଡ଼ିଶାକୁ 10,536 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 524 କୋଟି ଅଧିକ ଅନୁଦାନ ମିଳିଛି। ଅଶ୍ୱିନୀଙ୍କର ଏହି କାମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିବା ସହିତ ପୁଣି ଥରେ ତାଙ୍କୁ ସଂସଦର ଉଚ୍ଚ ସଦନକୁ ପଠାଇବା ପାଇଁ ଦଳୀୟ ସ୍ୱାର୍ଥକୁ ରାଜ୍ୟ ସ୍ୱାର୍ଥ ଆଗରେ ତ୍ୟାଗ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ନବୀନ ବାବୁଙ୍କର ଏହି କାର୍ଯ୍ୟକ୍ରମକୁ ଓଡ଼ିଶାବାସୀ ପ୍ରଶଂସା କରିବା ସହିତ ବାପଠାରୁ ପୁଅ ଦୁଇ ପାଦ ଆଗରେ ବୋଲି ଆଲୋଚନା କରୁଛନ୍ତି। Bureau report, Abhay News Odisha.